ୱାର ମୋଡରେ ଟ୍ରମ୍ପ। 2027 ପାଇଁ ଆମେରିକାର ରକ୍ଷା ବଜେଟ୍ ବଢ଼ାଇ କଲେ 1.5 ଟ୍ରିଲିୟନ ଡଲାର। ବର୍ତ୍ତମାନର ବିଶ୍ୱ ସ୍ଥିତିରେ ଏହା ଜରୁରୀ ବୋଲି କହିଲେ ଟ୍ରମ୍ପ। ଆମେରିକା ସେରା ହେବ ଡ୍ରିମ୍ ମିଲିଟାରୀ। ଦୁଇ ସୁପର ପାୱାର ମୁହାଁମୁହିଁ। ରୁଷୀୟ ତୈଳ ଟ୍ୟାଙ୍କର ଜବତ କଲା ଆମେରିକା। ଉଦ୍ଧାର ପାଇଁ ପହଞ୍ଚି ପାରିଲା ନାହିଁ ରୁଷୀୟ ବୁଡ଼ା ଜାହାଜ। ରୁଷ କହିଲା, କୌଣସି ଦେଶର ପଞ୍ଜୀକୃତ ଜାହାଜକୁ ଅବରୋଧ କରିବାର ଅଧିକାର କାହାର ନାହିଁ। ଆସନ୍ତା 5 ଦିନ ହାଡ଼ଥରା ଶୀତ। ଶିମିଳିପାଳରେ 0 ଡିଗ୍ରୀ, ଫୁଲବାଣୀରେ 3 ଡିଗ୍ରୀ। ଏପଟେ ରାଜଧାନୀରେ ବାଘୁଆ ଜାଡ଼। ସକାଳ 5:30ରେ ପାରଦ ଛୁଇଁଲା 10 ଡିଗ୍ରୀ। ଝାରସୁଗୁଡ଼ାରେ 8.8 ଡିଗ୍ରୀ ରେକର୍ଡ। ଆଜିଠାରୁ ମଣ୍ଡିରୁ ଧାନ ଉଠାଇବେ ମିଲର୍ସ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ସଂଘ। କହିଲା, 15 ଦିନ ଭିତରେ ବାକି ତିନିଟି ଦାବି ପୂରଣ ନହେଲେ ପୁଣି ବସିବ ବୈଠକ। ପ୍ରଦୂଷଣ ସାର୍ଟିଫିକେଟ୍ ଯୁବ ଛାତ୍ର ବିଜେଡିର ବିରୋଧ। ଆଜି ଆରଟିଓ 1 ଗଣଧାରଣା, ସାମିଲ ହେବେ 1000ରୁ ଅଧିକ ଦଳୀୟ କର୍ମୀ। ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ସୂଚନା। ଆଜିଠାରୁ 3 ଦିନ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ 10 ତାରିଖ ଯାଏଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। ରାଜନଗର ବନଖଣ୍ଡରେ ଗଠନ କରାଯାଇଛି 23ଟି ଟିମ୍। ପ୍ରତି ଟିମ୍ରେ ରହିବେ 6 ସଦସ୍ୟ।